ଆମ ଚିକେନ୍ ଫୁଟୁଛି। ତ ଆପଣ ଭାବୁଥିବେ ମୁଁ ଏଇ ଗ୍ୟାସ୍ରେ କ'ଣ ରୋଷେଇ କରୁଛି, କାହିଁକି ନା ଆଜ୍ଞା ଆମେ ଠିଆ ହେଇକି ରୋଷେଇ କରିବା ହେତୁ ଗୋଡ଼ ଆମର ଟିକେ ବିନ୍ଧା ଛିଟକା ହେଉଛି, ବୁଝିପାରିଲେ? ତେଣୁକରି ଠିଆ ହେଇକି ରୋଷେଇ କରିବା ଅପେକ୍ଷା ମୁଁ ଦେଖିଥିଲି ବସା ଗ୍ୟାସ୍ ଯଦି ଅଛି ତାହେଲେ ବସିକି ହେନଟେନ୍ କରିକି ରୋଷେଇ କରିବାଟା ହିଁ ଠିକ୍। ସଦାବେଳେ ସବୁବେଳେ ଠିଆ ହେଇକି ଦେଖନ୍ତୁ, ବଡ଼ ଗ୍ୟାସ୍ଟା ଏଠି ଥୁଆ ହେଇଛି। ତ ବଡ଼ ଗ୍ୟାସ୍ରେ ଆଜ୍ଞା ଭାତ ଏକା ହେଇଯାଉଛି, ତରକାରୀ ଡାଲି ଫାଲି ସବୁ ହେଇଗଲା, କାରଣ ସେଇଟା ବେଶୀ ପରିଶ୍ରମ ପଡ଼ିଲାନି। ଚିକେନ୍ ଟିକେ କଷିବାକୁ ପଡ଼ିବ। ବସି ଉଠିକି ଆଜ୍ଞା ମାଠି ମୁଠିକି ଚିକେନଟାକୁ କଷେଇକି ଆଜ୍ଞା ରାନ୍ଧିଲି। ବସିକି ରୋଷେଇ କଲେ ଚାର୍ମ ଆଜ୍ଞା ଠିଆ ହେବାର ଥାଏ କି? ଠିଆ ହେଇକି ଆଜ୍ଞା ଆଣ୍ଠୁ ଗଣ୍ଠି ଯେଉଁ ଧରି ପକଉଛି, କାଇଁ ପଚାରିଛ? ସେଥିପାଇଁ ଆଜ୍ଞା ମୁଁ ଆଉ ଠିଆ ହେଇକି ରୋଷେଇ ନ କରିକି ଆଜି ବସିକି ଏଇ ଗ୍ୟାସ୍ରେ ମସଲା କଷିକି ତରକାରୀ ରାନ୍ଧିଦେଲି, ବୁଝିପାରିଲେ? ଆଉ ଚିକେନ୍ ବର୍ତ୍ତମାନ ମୋର ଫୁଟୁଛି। ଆଉ ସବୁ ରୋଷେଇ ଗ୍ୟାସ୍ରେ ହେଇଯାଇଛି। ଆଉ କ'ଣ, ଏ ଚିକେନଟା ଟିକେ ଟାଇମ୍ ଲାଗିବ ବୋଲି ମୁଁ ବସି ବସିକି ରୋଷେଇ କରିଦେଲି।